ଥରେ ଏମିତି ମା ପିଲା ଭାତ ଖାଇ ବସିଛୁ, ଗୋଟେ ଛୋଟ କାଳି ନାଗୁଟିଏ ଆମ ଘରକୁ ଆସିଲେ। ଆଉ ମୁଁ ତାକୁ ଯେତେବେଳେ ବାଡ଼େଇ ଦେବାକୁ ଯାଇଲି, ମୋ ପୁଅ ମନା କରିଦେଲା। କହିଲା, ବୋଉ, ତୁ ତ କ୍ଷୀର ଟିକେ ନେଇକି ଯାଉଛୁ ପିତ୍ତଳ ସାପ ପାଇଁ ମନ୍ଦିରକୁ, ତୁ ତାକୁ ମାରେନି, ଯମ ତ ସେ ମାରିବାକୁ ଥିବ, ଆମକୁ ସେ ଘରେ ମାରିବ। ଏମିତି ହେଇକି 3 ବର୍ଷ ରହିଗଲେ ଆମ ଘରେ। ଭାତ ଖାଇଥିବୁ ଆସି ହେରି ଗୋଟେ ବେତୁଟିଏ ଏମିତି ଆମ ଗାଁରେ ପଣ୍ଡା ବାବୁଟିଏ ଥିଲେ, ତାଙ୍କ ନାଁ ହେଉଛି ପାଣୁଆ ପଣ୍ଡା। ତାଙ୍କୁ ପଚାରିଲି, କହିଲି, ବାବା, ଏମିତି ଏମିତି କ'ଣ କରିବା ଭାଇନା? ନା, ତାକୁ ଖାଇବାକୁ ଦିଅନି, ସେ ବୁଲି ଚାଲିକି ଖାଇକି ଟିକେ ରହନ୍ତୁ। ଆଉ ସେ ରହେ ଯେ ଶୋଇଲା ଆସିକି ସବୁବେଳେ ଏଇ ତଳେ ଶୋଇଲେ, ଯିଏ ଶୋଉ, ପୁଅ ଶୋଉ, ମୁଁ ଶୋଉ, ସେଇ ସେଜ ତଳେ ସେ ଚେକା ବାନ୍ଧିକି ରହନ୍ତି। ଏମିତି ହେଇକି ରହିଲେ। ମୁଁ ଜୟଗୁରୁ ଦୀକ୍ଷା ନେଇଗଲି। ଆଉ ସେଇ ଟାଇମ୍ରେ ଆଉ ସେ କୁଆଡ଼େ ଗଲେ, ଅନ୍ତର୍ଦ୍ଧାନ ହେଇଗଲେ ଯେ ଆମେ ଆକୁ ଆଖିରେ ଦେଖିଲୁନୁ। ସେ ତିନୋଟି ଫେଣ ହେଇଗଲେ, କୁଆ ଗଲେ ଯେ ଏଇ ଦିନଠୁ ମା ପୁଅ ଯାକ ପୁରା ଖିନି ଭିନି ହେଇଗଲୁ।